ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ହକି ଖେଳ ଏବଂ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ ନୂଆବର୍ଷ ଆସୁଥିବାରୁ ବିଭିନ୍ନ ହୋଟେଲରେ ଭିଡ଼ ଜମିବ। ତେବେ ଏହା ଉପରେ ରାଜ୍ୟ ସରକାର କିଛି ମାତ୍ରାରେ କଟକଣା ଲଗାଇ ପାରନ୍ତି। କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ ହୋଇପାରେ। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ସହ ପବ୍, ସିନେମା ହଲ୍ରେ ମଧ୍ୟ ମାସ୍କ ବାଧ୍ୟତାମୂଳକ ହୋଇପାରେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଏବଂ ଷ୍ଟାଫ୍ମାନେ ଡ୍ୟୁଟିରେ ରହିବେ। ଏବର୍ଷ ମୋଟ 83 ଜଣ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିଯାଇଛନ୍ତି। କରୋନାକୁ ନେଇ ଯେକୌଣସି ସ୍ଥିତି ଉପୁଜେ ତାର ସଫଳ ମୁକାବିଲା କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ମାତ୍ରାରେ କଟକଣା ଲାଗିପାରେ। କୋଭିଡ ସମ୍ଭାବ୍ୟ ଲହର ପୂର୍ବରୁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସମଗ୍ର ରାଜ୍ୟର ମେଡିକାଲ ବ୍ୟବସ୍ଥା ଏବଂ ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ ଆଜି ସାରା ଦେଶରେ ହେବ ମକଡ୍ରିଲ୍। ଜିଲ୍ଲାସ୍ତର ହସ୍ପିଟାଲ ଏବଂ ମେଡିକାଲ କଲେଜରେ bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍ ସହ ସ୍ୱାସ୍ଥ୍ୟ କର୍ମଚାରୀ ନେଇ ମକଡ୍ରିଲ୍ ହେବ। ଏହି ତଥ୍ୟକୁ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ। ବେଙ୍ଗାଲୁରୁ ବିମାନ ବନ୍ଦରରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଚୀନ ଫେରନ୍ତା ଜଣେ ଯୁବକ। ଅନ୍ୟ 11 ଜଣଙ୍କୁ ହସ୍ପିଟାଲ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇ ଚିକିତ୍ସା କରାଯାଉଛି। ଏଥର ସ୍ଥିତିକୁ ଦେଖି ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର କୋଭିଡ ଗାଇଡଲାଇନ୍ ଜାରି କରିବା ସହ କାର୍ଯ୍ୟକାରୀ ମଧ୍ୟ କରାଇଛନ୍ତି। ଗାଇଡଲାଇନ୍ ଅନୁସାରେ ସ୍କୁଲ, କଲେଜ, ସିନେମା ହଲ୍କୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେହିପରି ନୂଆବର୍ଷ ସେଲିବ୍ରେସନ ବେଳେ ମଧ୍ୟ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ପବ୍, ରେସ୍ତୋରାଁ ଏବଂ ବାରଗୁଡ଼ିକରେ ମଧ୍ୟ ମାସ୍କ ପିନ୍ଧିବାକୁ କୁହାଯାଇଛି। ନୂଆବର୍ଷ ସେଲିବ୍ରେସନ ରାତିର 1 ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହା କେବଳ ପ୍ରତିଷେଧମୂଳକ ବ୍ୟବସ୍ଥା। କୋଭିଡକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାୟଗଡ଼ାରେ ପ୍ରାଣ ହରାଇଥିବା 2 ଜଣ ରୁଷିଆ ପର୍ଯ୍ୟଟକଙ୍କ ମଧ୍ୟରୁ ପାଭେଲ ଆଣ୍ଟୋଭକୁ ନେଇ ରୋଚକ ତଥ୍ୟ। ମୃତ ପାଭେଲ ଆଣ୍ଟୋଭ ହେଉଛନ୍ତି ରୁଷ ରାଷ୍ଟ୍ରପତି ପୁତିନଙ୍କ ଦୃଢ଼ ସମାଲୋଚକ। ତେଣୁ ପାଭେଲଙ୍କ ମୃତ୍ୟୁକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଗତ ଜୁନ୍ରେ ପୁତିନଙ୍କ ୟୁକ୍ରେନ୍ ବିରୋଧୀ ଯୁଦ୍ଧକୁ ତୀବ୍ର ସମାଲୋଚନା କରିଥିଲେ ପାଭେଲ ଆଣ୍ଟୋଭ। ହେଲେ କ୍ରେମଲିନ୍ର ପ୍ରବଳ ଚାପ ପରେ ସେ ମନ୍ତବ୍ୟ ଫେରାଇ ନେଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ପାଭେଲ ଏହା ମଧ୍ୟ କହିଥିଲେ ଯେ ସେ ଜଣେ ପୁତିନଙ୍କ ସମର୍ଥକ ଏବଂ ୟୁକ୍ରେନ୍ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରନ୍ତି। ହେଲେ ପାଭେଲଙ୍କ ମୃତ୍ୟୁକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ କୋଲକାତା ସ୍ଥିତ ରୁଷର ବାଣିଜ୍ୟ ଦୂତାବାସ ମୁଖ୍ୟ ଆଲେକ୍ସି ଇଡାମକିନି କହିଛନ୍ତି ଯେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଯେଉଁ ତଦନ୍ତ ଚାଲିଛି ତା ଉପରେ ନଜର ରହିଛି ଏବଂ ଓଡ଼ିଶା ପୋଲିସଠାରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ପାଭେଲ ଆଣ୍ଟୋଭ 2019ରେ ରୁଷିଆର ସବୁଠୁ ଧନୀ ଏମ୍ପି ଥିଲେ। ମାଂସ ବ୍ୟବସାୟୀ ପାଭେଲ ରୁଷିଆର ଜଣେ ପରିଚିତ ନାଁ। ନିଜର 66ତମ ଜନ୍ମଦିନ ପାଳିବାକୁ ସେ ଓଡ଼ିଶା ଆସିଥିଲେ। ଗତ 21 ତାରିଖରେ 4 ଜଣ ରୁଷୀୟ ପର୍ଯ୍ୟଟକ ପାନ୍ ସେଙ୍କୋ ଟୁରୁଭ, ଭ୍ଲାଦିମିର ବିଦାନୋଭ ଏବଂ ପାଭେଲ ଆଣ୍ଟୋଭ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହିଥିଲେ। ହେଲେ 22 ତାରିଖ ସକାଳୁ ଭ୍ଲାଦିମିର ବିଦାନୋଭଙ୍କ ମୃତଦେହ ହୋଟେଲ ରୁମ୍ରୁ ଉଦ୍ଧାର କରିଥିଲା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଭ୍ଲାଦିମିରଙ୍କ ମୃତ୍ୟୁ ହୃଦଘାତ କାରଣରୁ ହୋଇଥିବା ଜଣାପଡ଼ିଥିଲା। ତେବେ 24 ତାରିଖ ସନ୍ଧ୍ୟାରେ ପାଭେଲ ଆଣ୍ଟୋଭ ହୋଟେଲ ଛାତରୁ ଖସି ପଡ଼ିବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଆଣ୍ଟୋଭଙ୍କ ମୃତ୍ୟୁ ସହ କ୍ରେମଲିନ୍ର କିଛି ସମ୍ପର୍କ ନାହିଁ ତ? ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରସିଦ୍ଧ ଶୁଳିଆ ଯାତ୍ରା। ସକାଳ 7ଟାରେ ଖଇରଗୁଡ଼ା ବଡ଼ଖଳାରେ ସରିଲା ପାରମ୍ପରିକ ପୂଜା। ଖଇରଗୁଡ଼ା ଏବଂ କୁମୁରିଆ ଦୁଇଟି ଖଳାରେ ଦିନସାରା ବଳି ପଡ଼ିବ। ଶହ ଶହ ପଶୁପକ୍ଷୀଙ୍କ ବଳିରେ ଲାଲ ହେଲା ପୀଠ। ଶାନ୍ତିଶୃଙ୍ଖଳା ରକ୍ଷାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଟ୍ରାଫିକ୍ ସୁପରିଚାଳନା ପାଇଁ 1 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଏବଂ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ଏବର୍ଷ ଧନୁଯାତ୍ରା ପାଳନ କରିବ ହୀରକ ଜୟନ୍ତୀ।
ମଥୁରା ନଗରୀ ଏବଂ ଗୋପପୁରକୁ ନୂଆ ରୂପ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ମହାରାଜା କଂସ ଏବଂ ପାତ୍ରମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ଟ୍ରାଫିକ୍, ପାର୍କିଂ ସହ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବର୍ଷ ଧନୁଯାତ୍ରାରେ ମହାରାଜ କଂସଙ୍କ ସହ ଅନ୍ୟ ପାର୍ଶ୍ୱ କଳାକାର ନିଖୁଣ ଅଭିନୟ କରିବେ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା କମିଟି। ଧନୁଯାତ୍ରାରେ ଏବର୍ଷ ଦେଶ ବିଦେଶ ଏବଂ ରାଜ୍ୟର 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କର ମହାମିଳନ ହେବ। ହୀରକ ଜୟନ୍ତୀ ଉପଲକ୍ଷେ ବରଗଡ଼ରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ 75 ଜଣ କଳାକାର ଗୋଟିଏ ବେଶପୋଷାକରେ ନୃତ୍ୟ ପରିବେଷଣ କରିବେ। ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ କମିଟି ପକ୍ଷରୁ ବରଗଡ଼ରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବେ 22ଟି ସାଂସ୍କୃତିକ ଦଳର 500 କଳାକାର। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀ ମନ୍ଦିର ପହଞ୍ଚିବ। ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ରାଜଦରବାରରେ ପହଞ୍ଚିଲା ପରେ 75ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ। ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଅଚେତ ହୋଇଛନ୍ତି 8 ଜଣ ଛାତ୍ରୀ। ଭିଡ଼ ଭିତରେ ଅଣନିଶ୍ୱାସୀ ହେବା ଯୋଗୁଁ ଛାତ୍ରୀମାନେ ଅଚେତ ହୋଇଯାଇଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଚେତ ଛାତ୍ରୀମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ହୃଦାନନ୍ଦ ହାଇସ୍କୁଲର। ହାଇସ୍କୁଲର ପିଲାମାନେ ପିକନିକ୍ରେ ପୁରୀ ବୁଲିବାକୁ ଆସିଥିଲେ। ସନ୍ଧ୍ୟାରେ ପିଲାମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ 8 ଜଣ ଛାତ୍ରୀ ଅଚେତ ହୋଇଯାଇଥିଲେ। ଚିକିତ୍ସା ପରେ ସମସ୍ତ ଛାତ୍ରୀ ସୁସ୍ଥ ଅଛନ୍ତି। 8 ଜଣଙ୍କ ମଧ୍ୟରୁ 6 ଜଣ ପୁରା ସୁସ୍ଥ ହୋଇଯାଇଥିବା ବେଳେ 2 ଜଣ ସାମାନ୍ୟ ଅସୁସ୍ଥ ଅଛନ୍ତି। ଚିକିତ୍ସା ପରେ ସମସ୍ତଙ୍କୁ ଛଡ଼ାଯିବ। ନୂଆବର୍ଷ ପାଇଁ ପୁରୀରେ ଏବେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ଲାଗୁଛି। ଖାସ୍ କରି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ତେଣୁ ଦର୍ଶନ କରିବାରେ ଭକ୍ତମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନ ବିତୁଛି, ହେଲେ ସସ୍ପେନ୍ସ ଉପରୁ ହଟୁନି ପରଦା। ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ଏବେ ବି ଲାଗି ରହିଛି ସସ୍ପେନ୍ସ। କେତେବେଳେ ଗୋବିନ୍ଦଙ୍କ ଶେଷ ଚିଠି କଥା ଉଠୁଛି ତ କେତେବେଳେ ସିସିଟିଭି ଅଚଳ କଥା ଉଠୁଛି। ହେଲେ ସେ ନେଇ କିଛି କହୁନାହିଁ crime branch. Crime branch team Kantabanji jail ଏବଂ ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ଜେଲ୍ର ରେଜିଷ୍ଟ୍ରାର ମଧ୍ୟ ଜବତ ହୋଇଛି। ଆତ୍ମହତ୍ୟା ଦିନ ଗୋବିନ୍ଦକୁ କେଉଁ କେଉଁମାନେ ଭେଟିଥିଲେ, କ'ଣ କଥା ହୋଇଥିଲେ, ଗୋବିନ୍ଦ ମାନସିକ ଅବସ୍ଥାରେ ଥିଲା ଭଳି ଜଣାପଡୁଥିଲେ କି, ଏ ସମସ୍ତ ଦିଗରେ ଜେଲ୍ରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଯାଇ ମୃତ ଗୋବିନ୍ଦଙ୍କ ପରିବାରକୁ ଭେଟିଛନ୍ତି। ମହାଲିଙ୍ଗ କଲେଜରୁ ଗୋବିନ୍ଦଙ୍କ ହସ୍ତାକ୍ଷର ମେଳ ପାଇଁ ଗୋଟେ ରେଜିଷ୍ଟ୍ରାର ଜବତ କରାଯାଇଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ବିଚାର ବିଭାଗୀୟ ତଦନ୍ତରେ ଆବଶ୍ୟକ ପଦକ୍ଷେପ ନେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଆଉ ଜିଲ୍ଲାପାଳ କହିଛନ୍ତି, ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ କାମ ହେବ। ସେପଟେ ଜେଲ୍ ବିଭାଗ ଡିଜି ମନୋଜ ଛାବରା କହିଛନ୍ତି ଯେ କଣ୍ଟାବାଞ୍ଜି ଘଟଣାରେ ଏନ୍ଏଚ୍ଆର୍ସି ନିୟମ ମୁତାବକ ତଦନ୍ତ ଚାଲିଛି। ଯାହାର ଭୁଲ ଥିବ ସେ ଦଣ୍ଡିତ ହେବ। ପୋଷ୍ଟମର୍ଟମର ଭିଡିଓଗ୍ରାଫି ହୋଇଛି। ଜୁଡିସିଆଲ ଇନକ୍ୱାରି ପାଇଁ ଜଣାଇ ଦେଇଛନ୍ତି। ସମସ୍ତ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ପଦାକୁ ଆସିପାରିବ। ପ୍ରାଥମିକ ତଦନ୍ତ ମୁତାବକ ଜଣେ ୱାର୍ଡରକୁ ନିଲମ୍ବିତ କରାଯାଇଛି ଏବଂ କାରାଗାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ଚର୍ଚ୍ଚା ହେଉଛି ଯେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲାରେ ଜେଲରେ ଲୁଚି ରହିଛି ରହସ୍ୟ। ହେଲେ ସେ ରହସ୍ୟ କ'ଣ ଏବଂ କେବେ ଉନ୍ମୋଚିତ ହେବ, ତାକୁ ହିଁ ଅପେକ୍ଷା। କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ 20 ବର୍ଷୀୟ ଅଭିନେତ୍ରୀ ତୁନିଶା ଶର୍ମା? ପୋଲିସ ଏକ୍ସ ବୟଫ୍ରେଣ୍ଡ ସିଜାନ ମହମ୍ମଦକୁ ରିମାଣ୍ଡରେ ନେଇ ଛାନଭିନ୍ କରୁଛି। ପୋଲିସ ଉଭୟଙ୍କ ମୋବାଇଲ ଫୋନ୍ ଜବତ କରିବା ସହ ମେକଅପ୍ ରୁମ୍ରେ ଥିବା ସମସ୍ତ ଜିନିଷ ହେଫାଜତକୁ ନେଇଛି। ଏଠି ପ୍ରଶ୍ନ ଉଠୁଛି, ମୃତ୍ୟୁର 24 ଘଣ୍ଟା ପୂର୍ବରୁ କାହା ସହ କଥା ହୋଇଥିଲେ ତୁନିଶା? ତୁନିଶା ଓ ସିଜାନଙ୍କ ମଧ୍ୟରେ କାହିଁକି ହୋଇଥିଲା ଝଗଡ଼ା? ଝଗଡ଼ାକୁ ନେଇ କ'ଣ ଜାଣିଛନ୍ତି ସିଜାନଙ୍କ ଭଉଣୀ? କ'ଣ ଝଗଡ଼ାକୁ ନେଇ ଚିନ୍ତାରେ ଥିଲେ ତୁନିଶା? କାହିଁକି ପୋଲିସକୁ ବିଳମ୍ବରେ ଦିଆଗଲା ଆତ୍ମହତ୍ୟା ଖବର? ଏ ତମାମ ଦିଗକୁ ନେଇ ଛାନଭିନ୍ କରୁଛି ପୋଲିସ। ମହାରାଷ୍ଟ୍ରର ଭାସାଇରେ ଚାଲିଥିବା ସୁଟିଂ ସେଟ୍ ସିଲ୍ କରିଦିଆଯାଇଛି। ପୋଲିସ ସୁଟିଂ ସେଟ୍ରେ ଥିବା ଅନେକ ଲୋକଙ୍କୁ ପଚରାଉଚରା ବି କରୁଛି। ତଦନ୍ତ ବେଳେ କାହିଁକି ହେଲା ବ୍ରେକଅପ୍, ସେ ନେଇ ପୋଲିସ ଆଗରେ ଖୁଲାସା କରିଛି ସିଜାନ। ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଭୟଭୀତ ହୋଇଯାଇଥିଲା ସିଜାନ ଏବଂ ଶ୍ରଦ୍ଧା ଆଫତାବ ଅଲଗା ଧର୍ମର ଥିବାବେଳେ ତୁନିଶା ଏବଂ ସିଜାନ ମଧ୍ୟ ଅଲଗା ଧର୍ମର ଥିଲେ। ଏଣୁ ବ୍ରେକଅପ୍ କରିଥିଲେ ସିଜାନ। ସେହିପରି ବୟସରେ ଢେର ତାରତମ୍ୟ ଥିବାରୁ ବ୍ରେକଅପ୍ ହୋଇଥିବା ପୋଲିସକୁ କହିଛି ସିଜାନ। ତେବେ ଲଭ୍ ଜିହାଦ ଏଙ୍ଗଲକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ପୋଲିସ ସେଭଳି କିଛି ସୁରାଗ ପାଇନଥିବା ଜଣାପଡ଼ିଛି। 15 ଦିନ ପୂର୍ବରୁ ତୁନିଶା ଓ ସିଜାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଦୁହେଁ ସିରିଏଲରେ କାମ କରୁଥିବା ବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ କୌଣସି କାରଣ ପାଇଁ ବିଚ୍ଛେଦ ହୋଇଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ତୁନିଶା। ସେ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ଧୋକା ଦିଆଯାଇଥିବା ବାରମ୍ବାର କହୁଥିଲେ।
ପରିବାର ଲୋକେ ତୁନିଶାଙ୍କୁ ଅନେକ ବୁଝାସୁଝା କରିଥିଲେ। ଏହାପରେ ସବୁ ଠିକ୍ଠାକ୍ ଥିବା ଜଣାପଡ଼ୁଥିଲା। ହେଲେ ସୁଟିଂ ସେଟ୍ରେ ଏଭଳି କ'ଣ ହେଲା, ଯାହାଫଳରେ ଚରମ ନିଷ୍ପତ୍ତି ନେଲେ ତୁନିଶା ଶର୍ମା? ଥାନାରେ ରୁଜୁ ହୋଇଥିବା ମାମଲାରେ ସିଜାନଙ୍କୁ ଦୋଷୀ ବୋଲି ଦାୟର କରିଛନ୍ତି ତୁନିଶାଙ୍କ ପରିବାର ଲୋକେ। ତୁନିଶାଙ୍କ ମା ସିଜାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ମୋଦି ଜେଲେନ୍ସ୍କି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଭାରତର G20 ଅଧ୍ୟକ୍ଷତା ନେଇ ଅଭିନନ୍ଦନ ଜଣାଇଲେ ଜେଲେନ୍ସ୍କି। ଟ୍ୱିଟ୍ କରି ୟୁକ୍ରେନ୍ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି କି ସେ G20 ପ୍ଲାଟଫର୍ମରେ ହିଁ କିଭ୍ ମସ୍କୋ ଶାନ୍ତି କଥାବାର୍ତ୍ତା ପାଇଁ ଆଗ୍ରହ କରିଥିଲେ। ଆଉ ଏବେ ଶାନ୍ତି ସୂତ୍ର ଦିଗରେ ଭାରତ ପଦକ୍ଷେପ ନେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଜେଲେନ୍ସ୍କି। ଏଥିସହ ୟୁକ୍ରେନ୍କୁ ମାନବିକ ସହାୟତା ଏବଂ ମିଳିତ ଜାତିସଂଘରେ ଭାରତର ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜେଲେନ୍ସ୍କି। ଗିରଫ ହେଲେ ଭିଡିଓକନ୍ ଗ୍ରୁପର ଅଧ୍ୟକ୍ଷ ବେଣୁଗୋପାଳ ଧୂତ। ତେବେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ଚନ୍ଦା କୋଚର ଏବଂ ତାଙ୍କ ସ୍ୱାମୀ ଦୀପକ କୋଚର ଗିରଫ ହେବା ପରେ ଏବେ ତୃତୀୟ ବ୍ୟକ୍ତି ଭାବେ ସିବିଆଇ ତାଙ୍କୁ ବାନ୍ଧିଛି। ତିନି ଜଣଙ୍କୁ ଆସନ୍ତା 28 ତାରିଖ ଯାଏଁ ରିମାଣ୍ଡରେ ନେଇଛି ସିବିଆଇ। ଆଇସିଆଇସିଆଇ ବ୍ୟାଙ୍କରୁ ଭିଡିଓକନ୍ ଗ୍ରୁପକୁ ଦିଆଯାଇଥିବା 3000 କୋଟି ଟଙ୍କା ଋଣରେ ଅନିୟମିତତା ଅଭିଯୋଗରେ ସିବିଆଇ ଏମାନଙ୍କୁ ଗିରଫ କରିଛି। 2019ରେ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିଲା ସିବିଆଇ। ଏଫଆଇଆର୍ରେ ଚନ୍ଦା କୋଚର, ଦୀପକ କୋଚର ଏବଂ ବେଣୁଗୋପାଳ ଧୂତଙ୍କ ନାଁ ଥିଲା। ଏଥିସହିତ ଦୀପକ କୋଚରଙ୍କ ଦ୍ୱାରା ପରିଚାଳିତ New Power Renewables, Supreme Energy, Videocon International Electronics Limited ଆଦି କମ୍ପାନୀ ନାଁ ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ଥିଲା। 2010ରୁ 2012 ମଧ୍ୟରେ ଭିଡିଓକନ୍ ଗ୍ରୁପକୁ ଆଇସିଆଇସିଆଇ ବ୍ୟାଙ୍କରୁ 3000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହାର କିଛି ମାସ ପୂର୍ବରୁ ନ୍ୟୁ ପାୱାରରେ ଚନ୍ଦା କୋଚରଙ୍କ ସ୍ୱାମୀ ଦୀପକ କୋଚର 64 କୋଟି ଟଙ୍କା ନିବେଶ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ 20ଟି ବ୍ୟାଙ୍କରୁ ଭିଡିଓକନ୍ ଗ୍ରୁପ 40,000 କୋଟି ଟଙ୍କା ଋଣ ମିଳିଥିଲା, ଯାହା ମଧ୍ୟରେ ରହିଛି ଆଇସିଆଇସିଆଇ ବ୍ୟାଙ୍କର 3000 କୋଟି। 2018ରେ ଆଇସିଆଇସିଆଇ ବ୍ୟାଙ୍କର ସିଇଓ ପଦ ଛାଡ଼ିଛନ୍ତି ଚନ୍ଦା କୋଚର। ଗୁଜରାଟ ଉପକୂଳ ଭାରତୀୟ ଜଳସୀମା ମଧ୍ୟରେ ଏକ ପାକିସ୍ତାନ ମାଛଧରି ବୋଟ୍ ଜବତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜରାଟ ଏଟିଏସ୍ ମିଳିତ ଭାବେ ଏହି ବୋଟ୍କୁ ଜବତ କରିଛନ୍ତି। ପାକିସ୍ତାନୀ ବୋଟ୍ ଅଲ୍ ସୋହେଲିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ପାଖାପାଖି 40 କେଜି ମାଦକ ଦ୍ରବ୍ୟ ଏବଂ 300 କୋଟି ଟଙ୍କା ଜବତ ହୋଇଛି। ବୋଟ୍ରେ ଥିବା 10 ଜଣ କ୍ରୁ ମେମ୍ବରକୁ ଅଟକ ରଖାଯାଇଛି। ଗୁଜରାଟ ଓଖା ଉପକୂଳରେ ବର୍ତ୍ତମାନ ବୋଟ୍ ଏବଂ ତାର କ୍ରୁ ମେମ୍ବରକୁ ଅଟକ ରଖି ପଚରାଉଚରା କରୁଛନ୍ତି ଏଟିଏସ୍ ଏବଂ ଭାରତୀୟ ତଟରକ୍ଷୀ ବାହିନୀ।